ଧାନ ମଣ୍ଡିରେ ଗୁଣ୍ଡାରାଜ। ଧାନ ଦେବାକୁ ଆସିଥିବା ବୃଦ୍ଧା ମା ପୁଅକୁ ଆକ୍ରମଣ ଓ ପରେ ଧାନ ମଣ୍ଡି ବାହାରକୁ ଧକ୍କା ମାରି ବିଦା କରିଛନ୍ତି ମଣ୍ଡି କର୍ମଚାରୀ। ଏପରି ଘଟଣା ସାମ୍ନାକୁ ଆସିଛି ଜଗତସିଂହପୁର ଜିଲ୍ଲା ଅଧୀନ ନାଉଗାଁ ବ୍ଲକର ଜାମୁଗାଁ ପଞ୍ଚାୟତର ଜାମୁଗାଁ ବାବା ନନ୍ଦମଣି ଏସ୍ଏଚ୍ଜି ଧାନ ମଣ୍ଡିରେ। ଏହି ଧାନ ମଣ୍ଡିକୁ ଧାନ ଦେବାକୁ ଆସିଥିବା ନନ୍ଦୀଗ୍ରାମର ଜଟାଧାରୀ ବିଶ୍ୱାଳ ଓ ତାଙ୍କ ବୃଦ୍ଧା ମା ବୈଦେହୀ ବିଶ୍ୱାଳଙ୍କୁ ମଣ୍ଡିରେ ମହିଳା ସମିତି ଗ୍ରୁପ ଦ୍ୱାରା ରହିଥିବା କିଛି ଅସାମାଜିକ ବ୍ୟକ୍ତିଙ୍କ ଦ୍ୱାରା ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଏହି ଧାନ ମଣ୍ଡିକୁ ଉକ୍ତ ପଞ୍ଚାୟତରେ ସାଧାରଣ ଲୋକଙ୍କ ସୁବିଧା ନିମନ୍ତେ ଖୋଲାଯାଇଥିବା ବେଳେ ବର୍ତ୍ତମାନ ଏହାର ସମ୍ପୂର୍ଣ୍ଣ ଓଲଟା ଚିତ୍ର ଦେଖିବାକୁ ମିଳିଛି। ଗ୍ରୁପର ମହିଳା ନିଜର କିଛି ଲୋକଙ୍କୁ ଉକ୍ତ ମଣ୍ଡିରେ ନିୟୋଜିତ କରି ଏଭଳି ଗୁଣ୍ଡାରାଜ କରୁଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ବୃଦ୍ଧା ମା ଓ ପୁଅଙ୍କର 28 କ୍ୱିଣ୍ଟାଲ ଧାନ ଦେବା ପାଇଁ ଅନୁମତି ମିଳିଥିବା ବେଳେ ତାଙ୍କୁ ଜୋର ଜବରଦସ୍ତ 12 କ୍ୱିଣ୍ଟାଲ ଧାନ ଦେବା ପାଇଁ ବାଧ୍ୟ କରାଯାଇଥିଲା, ଯାହାଫଳରେ ସେମାନେ ବିରୋଧ କରିବାରୁ ତାଙ୍କୁ ମଣ୍ଡିରୁ ଧକ୍କା ମାରି ବିଦା କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ଏହି ଘଟଣା ଉପରେ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ଜୋର ଧରିଛି।
ବୈଦେହୀ ବିଶ୍ୱାଳ।
ଘର?
ନନ୍ଦୀଗ୍ରାମ।
କ'ଣ ହେଇଛି ଏଠି ଯେଉଁ ବାହାରେ ବସୁଛନ୍ତି, ଧାନ ମଣ୍ଡି ବାହାରେ, କ'ଣ କହିବେ?
ମଣ୍ଡି ବସିଛି କ'ଣ, ମୁଁ ଘରେ ଥିଲି। ଟୋକନ ଆଜି ବୋଲିକିରି ଆମେ ଘରକୁ ଯାଇଥିଲୁ ବାହାଘରରେ। ଫୋନ୍ ଗଲା, ଇଏ ପୁଅକୁ କହିଥିଲି, ପୁଅ ଫୋନ୍ କଲେ, ଆମେ ସେମିତି ପଳେଇ ଆଇଲୁ। ଆସିକିରି ମୋ ପୁଅକୁ ପଠେଇଲି, ତୁ ଯା, ମୁଁ ରୋଷେଇ ଗଲେ ଭାତ ଗଣ୍ଡାଏ ବସେଇଛି। ପୁଅ ଫୋନ୍ କଲା ଯେ ବୋଉ, ମୋତେ ଧମକ ଚମକ କରୁଛନ୍ତି, କହନ୍ତି ତୋ ଧାନ ଉଠିବନି। ମୁଁ ଧଡ଼ାନ୍ତେ ପଳେଇ ଆଇଲି ଯେ ଗୋଟେ ପିଲାକୁ ଧରିକିରି, ଚାଲିପାରୁନି, ରୋଗୀ ଲୋକଟା, ପିଲାକୁ ଧରିକିରି ପଳେଇ ଆଇଲି। ଆସିକିରି ଏଠି ଦେଖିଲା ବେଳକୁ ମୋ ଦୁଇ ଜଣ ମୋ ପୁଅକୁ ଧମକ ଚମକ କରୁଛନ୍ତି। ସେ ଟିମା କରୁଛି ଆଉ ସେ ମହାରଣାର ପୁଅ। ମୁଁ ପଶିଗଲି। ମୁଁ କହିଲି, କ'ଣ ଧାନ ମୋର, ମଣ୍ଡି ମୋ ସମ୍ପତ୍ତି ମୋର, ମୁଁ ଯାହା ମୋର ହେଲା, ତେମେ କିଏ? ମଣ୍ଡି କ'ଣ ତମର? ମଣ୍ଡି ସରକାରର। ମୁଁ ଏହେତୁ କହିବାରୁ ଘଣ୍ଟାଏ ବସେଇଲେ ମୋତେ, କହିଲେ ଚାଲ ଚାଲ, ଆମକୁ ଭୋକ କଲାଣି। ହଁ, କହିଲେ ଚାଲ ଚାଲ ଚାଲ, ଆମେ ଭୋକ କଲେ ଆମେ ଖାଇବାକୁ ଯିବୁ। ଆଉଠୁ ମୁଁ ସେ ବାରଣ୍ଡାରେ ବସିଲି ଯେ କହିଲେ ନାଇଁ, ଏଠି ବସିବନି, ତୁମେ ଯାଅ ଭାରି, 4ଟା ବେଳକୁ ଆସିବ। ଇଏ ହେତୁରୁ ମୁଁ କହିଲି, ମୁଁ ଅଇଛା ତ ଆଇଛି, ପୁଣି 4ଟା ବେଳକୁ କ'ଣ ମୋର ଗାଡ଼ି ଘୋଡ଼ା ନାହିଁ, ମୁଁ କେମିତି ଆସିବି? ଏ ହେତୁରୁ ପୁଣି ଆକୁ ତାଲା ପକେଇ ଦେଲେ। ମୁଁ ଏଇଠି ଛଣ ଦୁଇଟା ପାରିକିରି ବସିଛି, ଗୋଡ଼ ପାଚି ଯାଉଛି, ଗାଣ୍ଡି ପାଚି ଯାଉଛି ବାଲି।
ଶୁଭ୍ରସ୍ମୃତି ପରିଡ଼ା, ଜାମୁଗାଁ ସରପଞ୍ଚ। ମୁଁ ମୋ ନିଜ ଗାଁରେ ମଣ୍ଡି ନିଜେ ବି ଇନାଗୁରେଟ୍ କରିକି ନିଜେ ବି ଖୋଲିଥିଲି ଲୋକମାନଙ୍କ ସୁବିଧା ପାଇଁକି। ନା କେଉଁ ଲୋକ ନାଉଗାଁ ଯାଉ, ନା କେଉଁ ଲୋକ ଆମର ତିରୁଣା ମଣ୍ଡିକି ଯାଉ, ନାଇଁକି ମୋର ଘର ପାଖରେ ହେଲେ ମୋ ପଞ୍ଚାୟତ ଆଉ ମୋ ଗାଁ ଲୋକ, ମୋ ଗାଁର ପାଖ ଲୋକ ବି ସୁବିଧା ପାଇବେ, ଯେଉଁଥିରେ କି ଆମର ମଣ୍ଡି ଥାଇକିରି ଲୋକମାନେ ବାହାରକୁ ଧାନ ନ ଦେବା ପାଇଁ। କିନ୍ତୁ ମଣ୍ଡି ଖୋଲା ହେବା ପରେ ଏଥରକ କ'ଣ ଏମାନଙ୍କର ହେଇଛି, କେଉଁ ନିୟମରେ ସେ ଚାଲିଛନ୍ତି, ମୁଁ ବି ଏଇଟା ଜାଣିପାରୁନି। ଗୋଟେ ଲୋକ ମୁଁ ଆସିକି ଏବେ ଦେଖିଲି, ମୁଁ ଲଞ୍ଚ କରିବାକୁ ଆସିଥିଲି ଅଫିସରୁ, ଦେଖିଲି କି ମା ଜଣେ ବସିଛନ୍ତି। ତାଙ୍କୁ କୋଶ୍ଚିନ୍ କଲାବେଳକୁ, ମା ଏଠି ବସିଛ କ'ଣ ପାଇଁକି, ଏଠି ଲୋକ ଭିଡ଼ ହେଉଛନ୍ତି କ'ଣ ପାଇଁକି? ନା ମୋର ଟୋକନ୍ ଥାଇକି ବି ମୋ ଧାନ ଟୋକନକୁ କ୍ୟାନସେଲ୍ କରାଯାଉଛି। ମୋର 28 କୁଇଣ୍ଟାଲ ଧାନ ଯିବା କଥା, ମୋତେ ମନା କରୁଛନ୍ତି, ଆମ ଟୋକନରେ ଦିଅ ବୋଲି କହୁଛନ୍ତି। ତାହେଲେ 28 କୁଇଣ୍ଟାଲ ଧାନ ଇଏ ତାହେଲେ କାହିଁକି ଚାଷୀ ତାହେଲେ ତାଙ୍କ ଟୋକନରେ ଦେବେ ନାହିଁ? ସିଏ କ'ଣ ପାଇଁ ତାଙ୍କ ଟୋକନକୁ ନେବା ପାଇଁ ଚାହୁଁଛନ୍ତି? ଏକଥା ତ ମୁଁ କିଛି ବୁଝିପାରୁନି। ମୁଁ ଗୋଟେ ଜନପ୍ରତିନିଧି ହେଇକିରି, ମୁଁ ଏ ଗାଁର ଝିଅ, ମୋ ଗାଁରେ ମଣ୍ଡି ଥାଇକିରି ବି ମୋତେ କୌଣସି କଥାରେ ମନ୍ତବ୍ୟ ବି ପଚରା ଯାଉନାହିଁ। ତାହେଲେ ଏଠି କ'ଣ ଚାଲିଛି? ଏଠି ରାଜନୀତି ଚାଲିଛି ନା ଏଠି ଜନ ସେବା ଚାଲିଛି ନା କ'ଣ ଏଠି ଚାଲିଛି, ଆମେ ବି ନିଜେ ଜାଣିପାରୁନୁ। ଗୋଟେ ମାଉସୀ ବସିଛନ୍ତି, ଆଜି ସକାଳୁ ଆସିକି ଏଠି ବସିଛନ୍ତି। ସିଏ ବାହାରେ, ମୋତେ ଏବେ ଜଣାଇବାକୁ ପଡ଼ିଲା କି ସିଏ ଗେଟ୍ରୁ ବାହାରକୁ ଠେଲିକି ପଠେଇଛନ୍ତି ତାକୁ, କହିଛନ୍ତି କି ତମେ ଯାଅ, ତମ ଟୋକନ କ୍ୟାନସେଲ୍ ହେଇସାରିଛି। ଏମିତି ମୋତେ ବି ଆନ୍ସର୍ ଆସିଛି, 29ଟା ଟୋକନ ଆମେ କ୍ୟାନସେଲ୍ କରିସାରିଛୁ। ଏକଥା ବି ମୋତେ ଜଣେଇଛନ୍ତି କି 29ଟା ଟୋକନ ଆମେ କ୍ୟାନସେଲ୍ କରିଛୁ, ଆମର ଅଲ୍ଟିମେଟ୍ ହେଇଯାଇଛି, ତମେ ଯାହା ସହିତ କଥା ହେବା କଥା କଥା ହୁଅ, ଆମେ କିଛି ଏ ବିଷୟରେ ଜାଣିନୁ, କ'ଣ ପାଇଁ କ୍ୟାନସେଲ୍ ହେଲା ଆମେ କହିପାରିବୁନି। କିନ୍ତୁ ଭାଇଙ୍କ ସହିତ କଥା ହେଲା ପରେ ତାଙ୍କ ପୁଅ ନାଁରେ ଟୋକନ ଅଛି। ତାଙ୍କ ପୁଅ କହୁଛନ୍ତି କି ଆମର 28 କୁଇଣ୍ଟାଲ, 29 କୁଇଣ୍ଟାଲ ଟୋକନରେ ଧାନ ଯିବ, କିନ୍ତୁ ଆମକୁ କହୁଛନ୍ତି 15 କୁଇଣ୍ଟାଲ ଆମ ଟୋକନର ଧାନ ଦିଅ। ତାହେଲେ ତାଙ୍କ ଟୋକନ କରୁଥିଲେ କ'ଣ ପାଇଁକି? ଚାଷୀ ଗୋଟେ କ'ଣ ପାଇଁକା ସେଠି ଟୋକନ କରିବ? ଆମେ ତ ଏ ବିଷୟରେ କିଛି ଜାଣିପାରୁନୁ।
Bureau report, Om TV Odia.